ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବଢ଼ିଆ ଥିବେ। ଆଉ ଆଜି ଦିନ ହେଇଗଲାନ ଶନିବାର। ଆଉ ଆଜି ନା ଆମେ ଆଜି ବାହାରେ ରାନ୍ଧୁଛୁ। କାଣା ରାନ୍ଧୁଛୁ କାଣା ଯେ ମୁଇଁ ସେ ଭିଡ଼ିଓ ଆପଣମାନଙ୍କୁ ସେୟାର କରମି। ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଦେଖୁନ୍, ଏବେ ମୁଇଁ ବ୍ୟାକ୍ କ୍ୟାମେରା ଦେଖଉଛେଁ କାଣା ରାନ୍ଧୁଛୁ ଯେ। ଆଜି ନା ଆମର୍ ଗାଁରେ ଲାଇନ୍ ନିନ। ଆଜି ସକାଲୁ 9 ବଜେନ ଲାଇନ୍ଟା ପଲେଇଛି ଯେ ନି ଆବାର୍ ତେଲ୍ 11:30 ହେଲାନ। ହେଥିରେ ରନ୍ଧା ବଢ଼ା ଟିକେ ଲେଟ୍ ହେଇଗଲା ଲାଇନ୍କେ ଅପେକ୍ଷା କରି କରି। ତ ଭାବଲୁ କି ଲାଇନ୍ ଆଉ ନି ଆସେନ, ଚାଲ ଆମେ ବାହାରେ ରାନ୍ଧମା ବୋଇଲୁ ବେଲେ ନାନୀ ମୁଇଁ ଏଇଟା ବାହାରେ ରାନ୍ଧୁଛୁ। ଆଉ କାଣା କାଣା ରାନ୍ଧୁଛୁ ଯେ ମୁଇଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛେଁ। ଦେଖୁନ୍, ନାନୀ ଇନେ ଏଇଟା କୋବି ଭାଜୁଛେ। ନାନୀ, କୋବି ଭାଜୁଛୁ?
ହଁ, କୋବି ସନ୍ତଲା।
ସନ୍ତଲା। କୋବି ସନ୍ତଲା। ସନ୍ତଲାରେ ଏଥିରେ ଦିଆ ହେଇଛେ ଆଲୁ, ବାଇଗଣ ଆଉ କୋବିକେ ଟମାଟର ଦେଇକରି କେ?
ଟମାଟର ଦେଇକରି।
ଟମାଟର ଦେଇକରି ଆମେ ସନ୍ତଲିମୁ। ଆଉ ଇଆଡ଼େ ଦେଖିପାରୁଥିବେ, ଭାତଟା ହେଇଯାଇଥିଲାନ, ମୁଇଁ ଭାତ ଟିକେ ଫାଷ୍ଟ ଛାଣଲି। ତାପରେ ଏଇଟା କୋବି ଭଜା ବସେଇଛେ ନାନୀ। କୋବି ଭଜା ହେଇ ସାରିଲା ପରେ ଆମେ ମାଛ୍ ରାନ୍ଧମୁ, ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ସେୟାର କରମି। ଆଉ ଆଜି ନା ଫାଷ୍ଟରୁ ଲାଷ୍ଟ ତକ୍ ଆମେ ନିଆଁରେ ରାନ୍ଧୁଛୁଁ, ଯେହେତୁ ଲାଇନ୍ ନିନ, ଗ୍ୟାସ୍ରେ ନି ରାନ୍ଧୁ ଭାବଲୁ। ଆର୍ ଇନକେ ସବୁ ସାମାନ ଧରିକିରି ପଲେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଏନେ ସବୁ ସାମାନ ବି ଅଛେ। ଆଉ ଏନେ ରାନ୍ଧୁଛୁ, ନାନୀ ବଇଛି, ମୁଇଁ ତାର୍ ପାଖେ ଅଛେ। ଭାତଟା ଛାଣଲି ଆଉ ଏବେ ବସିଛେଁ। ତାପରେ ମାଛର ରେସିପି ଆପଣମାନଙ୍କୁ ମୁଇଁ ସେୟାର କରମି। ତ ଦେଖୁନ୍, ମାଛ୍ ରାନ୍ଧବାର୍ ଲାଗି ତେଲଟା ଗରମ କରିଦେଲାନ। ଆଉ ନା ମାଛ୍ ପାଖେ ନେଇନ, ହେଥିର୍ ଲାଗି ଫିର୍ ମୋର୍ ନାନୀ ନେଇଯାଇଛେ ମାଛ୍। ମାଛ୍ ଆନଲେ ଇନେ ମାଛ୍କେ ଛାନମା। ତାପରେ ସେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାମି। ଏବେକା ନାନୀ ଇଟା ତେଲ୍ ବସେଇ ଦେଲାନ ମାଛ୍ ଛାନବାର୍ ଲାଗି, ମାଛ୍ ବି ଆନି ପକାଲାନ। ନାନୀ, ଇଟା କେତେ ମାଛ୍ ଅଛେ କି? କେତେ?
1.5 କେଜି।
1.5 କେଜି? ଇଟା 1.5 କେଜି ମାଛ୍ ଆପଣମାନେ ଦେଖିପାରୁଥିବେ। ଆଉ ହେଟା ତେଲଟା ଗରମ ହେଲାନ। ତାପରେ ଦେଖୁନ୍, ଏଇଟା ତେଲରେ ହଳଦୀ ପକଉଛେ ନାନୀ। ମାଛ୍ରେ ହଳଦୀ ନି ଦିଏ କହେଲା, ଏଥିରେ ହଳଦୀ ମାଛ୍ରେ ନି ଦିଏ, ହେଥିରେ ମୁଇଁ ତେଲ ଏକା ହଳଦୀକେ ଦେଇକରି ମାଛ୍କେ ଛାନମି ବୋଇଲା। ଆଉ ସେ ଏନ୍ତା ଏକା କରସି ଯେବେ ରାନ୍ଧଲେ ବି, ଆପଣମାନେ ଦେଖିପାରୁଥିବେ। ହେତେ ଦେ, ବେଶୀ ନି ଦେ। ତ ଦେଖୁନ୍, 5-7 ପିସ୍ ଯେତେ ଯେନ୍ତା ଆମେ କଢ଼େଇରେ ଧରି ପାରଲା ହେତେ ଦିଆ ହେଇଛେ। ତ ଦେଖୁନ୍, ମାଛଟା ହେଇଗଲାନ। ଥରେ ତ ଏଇଟା କାଢ଼ିଛି ମାଛ୍, ତାପରେ ସେକେଣ୍ଡ ନମ୍ବର ଥରେ ଏଇଟା ପକେଇଛି ମାଛଟା। ଆଉ ମୋର୍ ନାନୀ କେତେ ବଢ଼ିଆ କରୁଛେ ଦେଖୁନ୍, ପୁରା ଇଟା ହିଟି ହିଟି ଯାଉଛେ ପୁରା ବଢ଼ିଆ ସେ, ଫାଲ୍ ଫୁଲା ବି ନି ହେବାର୍। ଏଡ଼େ ସୁନ୍ଦର ହିସାବେ ପୁରା ବଢ଼ିଆ ଖସ୍ ଖସ୍ ହିଟି ଯାଉଛେ। ଆଉ ମୋରଟା କେନ୍ତା ଟିକେ ଭାଙ୍ଗି ଭୁଙ୍ଗା ଯାଏସି। ଆଉ ଏନ୍ତା ମାଛ୍ ତ ମୁଇଁ ଜାନସି, ହେଲେ ସେ ଛୋଟ୍ ଛୋଟ୍ ମାଛ୍ ନି କେଁ, ହେଟା ମୁଇଁ ବିଲକୁଲ ବି କରି ନି ଜାନେ। ପୁରା ଲେହେଟେଇ ତ ଏକା ନି ଜାନେ, ଭାଙ୍ଗି ଭୁଙ୍ଗା ଯାଉଥିସି, ଭଲ୍ ନି ଦିଶେ ବି ରାନ୍ଧଲେ। ଆଉ ମୋର୍ ନାନୀ କେତେ ବଢ଼ିଆ ଛାନୁଛି ଦେଖୁନ୍। ନାନୀ, ତୁଇ କେତେ ବଢ଼ିଆ ସେ ଛାନୁଛୁ, ବଢ଼ିଆ ହଉଛେ ତୋରଟା।
ହଁ, ତୋରଟା ବି ହେବା।
ମୋରଟା ହେବା? କେବେ ହେବା?
5-10 ମିନିଟ୍ ଯିବା, ଆଉ ଲେହେଟାଲେ ଆପେ ଆପେ ଉସ୍କି ଯାଏସି।
ହଠାତ୍ ଉସ୍କାଲେ ନି ହୁଏ ହେଟା।
5-10 ମିନିଟ୍ ତକ୍ ରଖିଦେଲେ ସେ କଢ଼େଇରେ ଆପେ ଉସ୍କି ଯିବା। ମୁଇଁ ବି ନି ଜାନଥେଁ। ଏବେ ମୋରଟା ବି ପୁରା ଟିକେ ବି ଇଆଡ଼୍ ସିଆଡ଼୍ ହଉଛେ, ପୁରା ଗୋଟା ରହୁଛେ।
ଏନ୍ତା ମାଛ୍ ତ ପ୍ରାୟ ଜାନସନ୍, ବାକି ସେ ଛୋଟ୍ ଛୋଟ୍ ମାଛ୍ ଟିକେ।
ଛୋଟ୍ ଛୋଟ୍ ମାଛ୍ ବି ବଢ଼ିଆ ହେବା।
ବଢ଼ିଆ ହେବା।
ହଁ।
ମାଛଟା ସବୁ ସରଲାନ, ତାପରେ ଏବେ ମସଲାଟା କଷବାର୍ ଦେଖାମି। ଆଉ ଲାଷ୍ଟ ଏଇଟା ଦୁଇଟା ମୁଡ଼୍ ଭଜା ହଉଛେ ତେଲ୍, ଆଉ ତେଲଟା ଟିକେ ବେଶୀ ସମୟ ଛାଡ଼ବି, ଆଉ ବେଶୀ ଟିକେ ଛାଡ଼ଲେ ନା କର୍ପୁରା ଟାଇପ୍ର ହେସି, ବଢ଼ିଆ ଖାଏବାର୍ ଲାଗି ବି ବଢ଼ିଆ ଲାଗ୍ସି। ଆଉ ମୁଡ଼୍ର କେନ୍ସି ଜିନିଷ୍ ବି ତଲେ ନି ପକାବି, ସବୁ ଏକା ଚବେଇ ଚବେଇ ଖେଇଦେବି, ହେନ୍ତା ଏକା ବେଶୀ ଟିକେ ଛାନିଦେଲେ ବଢ଼ିଆ ବଢ଼ିଆ ହେସି। ତ ଦେଖୁନ୍ ଏବେ ତାପରେ ମାଛ୍ର ଫୁଲ୍ ଭିଡ଼ିଓ ମୁଇଁ ଦଉଛେ। ତ ଦେଖୁନ୍, ଏବେ ମସଲାଟା ଦେବା ନାନୀ ଦେ। ଦେଖୁନ୍, ମାଛ୍କେ ଏବେ ଲଗେଇଦେମା ମସଲାରେ।
ଆଉ ଏଥିରେ ବେଶୀ ଟିକେ ଆଜି ତେଲ୍ ପଡ଼ିଗଲା, ଦେଖିପାରୁଥିବେ। ବେଶୀ ତେଲ୍ ଖାଇଲେ ଏସିଡ଼ିଟି ହେସି। କାଁ କର୍ମା, ବେଶୀ ତେଲ୍ ଟିକେ ପଡ଼ିଯାଇଛି। ତେଲ୍ ଟିକେ ନି ଦେଲେ ବି ଭଲ୍ ନି ଲାଗେ, ଟେଷ୍ଟ ନି ଲାଗେ। କଲର୍ ଟିକେ ନି ଆସିଲା ନାନୀ, କେନ୍ତା ହେଲା ଯେ?
ମିର୍ଚା ଟିକେ ଫାକାଟା।
କଲର୍ ବାଲା ମିର୍ଚା ହେଲେ ବେଶୀ କଲର୍ ଆଏସି ନେ।
ହଁ, କଲର୍ ଆସିଛି, ଠିକ୍ ଆସୁଛି ନା।
ଆଜି ଲେଟ୍ ହେଇଗଲାନ ରନ୍ଧା ବଢ଼ା, 12 ବାଜିଗଲାନ, ଭୋକ୍ ବି କଲାନ, କିଛି ନି ଖାଇବାର୍ ତେଲ୍। ମାଛ୍ ହେଇସାରିଲେ ଫିର୍ ଆମେ ଖାନା ଖାଏମୁ। ତ ଦେଖୁନ୍, ରନ୍ଧାବଢ଼ା ସବୁ ସାରିଦେଲୁ। ଆଉ ଏନେ ନିଆଁ ଥିଲା ବେଲେ ମତେ ବାଇଗନ୍ ଗୁଡ଼ା ତ ପୁଡ଼ା ପୁଡ଼ା ବେଲେ ଲାଗ୍ଲା, ତ ମୁଇଁ ବାଇଗନ୍ ଫାଷ୍ଟ ଆନ୍ଲି ଆଉ ଏନେ ଏକା ପୁଡ଼ଉଛେଁ। ଆଉ ମୁଇଁ ନା ଚକୁରେ ଫାଷ୍ଟ ଟିକେ ତଲ୍ ସାଇଡ଼୍, ବାଇଗନ୍ର ତଲ୍ ସାଇଡ଼୍ ଟିକେ କାଟିଦେସି। ଆଉ ବାଇଗନ୍କେ ଭୁସି ଦେଇକରି ପୁଡ଼ାବେ ବେଲେ ବଢ଼ିଆ ପୁରା ଫାପ୍ଟା ଚଘି ଆଏସି। ଏନ୍ତା ଏକା ପ୍ରାୟ ମୁଇଁ ପୁଡ଼ାସି। ଆଉ ଗୋଟେ ଛୋଟ୍ ସର୍ଟ ଭିଡ଼ିଓରେ ମୁଇଁ ଦେଖିଥିଲି, ଏନ୍ତା କରି ବାଇଗନ୍ ଜଣେ ପୁଡ଼ଉଥିଲେ, ତ ମତେ ତାଙ୍କୁ ବହୁତ ପସନ୍ଦ ଲାଗଲା। ହେଥିର୍ଲାଗି ମୁଇଁ ତାଙ୍କର୍ ହିସାବେ ଏଇଟା ପୁଡ଼ଉଛେଁ। ଟିକେ କାଟି ଦେଇଛେଁ ତଲ୍ ସାଇଡ଼୍, ଆଉ ତାପରେ ଚକୁରେ ଟିକେ ଭୁସି ଦେଇଛେଁ, ଯେହେତୁ ଫାପ୍ଟା ଭିତରକେ ଯିବା ବୋଲି। ଆଉ ଦେଖୁନ୍, କେଡ଼େ ସୁନ୍ଦର ପୁରା ଫାପ୍ଟା ଅଧା ତିଆ ପଲେଇ ଆସିଲାନ। ଏନ୍ତା କରି ପୁଡ଼ାଲେ ନା ଜଲ୍ଦି ପୁଡ଼ି ଯାଏସି। ତ ଏନ୍ତା ମୁଇଁ ପ୍ରାୟ ପୁଡ଼ାସି। ଆଉ ତେଲ୍ ଟିକେ ଦେଇଦେଲେ ବି ବହୁତ ବଢ଼ିଆ ଛୁପାଟା ଯାଏସି, ଏଥିରେ ବି ବଢ଼ିଆ ହେସି, ହେଥିର୍ଲାଗି ମୁଇଁ ଏନ୍ତା ପୁଡ଼ାସି। ଏଇନା ଗୋଟେ ପ୍ରକାର ବାଇଗନ୍ ଥିଲା, ତ ମୁଇଁ ସେ ବାଇଗନ୍ ନି ପୁଡ଼େ, ଗୋଟେ ଲମ୍ବା ଲମ୍ବା ଟାଇପ୍ର। ଏଇଟା ଗୋଲଟା ଟିକେ ପୁଡ଼ାଲି, ଏଇଟା ବେଶୀ ସୁବିଧା ହେସି। ଦେଖୁନ୍, କେତେ ସୁନ୍ଦର ଭାବେ ପୁଡ଼ି ଯାଇଛେ ଆଉ ବଢ଼ିଆ ତାର ଛୁପାଟା ବି ହିଟୁଛେ। ଏବେ ଏଟାକେ ଚିଟକି ଦେମା, ଭାତରେ ଖାଏମା। ତ ଦେଖୁନ୍, ବହୁତ ଗରମ ଥିଲା, ହେଥିର୍ଲାଗି ମୁଇଁ ଗୋଟେ ଚାମଚରେ ଏଇଟା କେ ମିକ୍ସ କରୁଛେଁ। କେତେ ବଢ଼ିଆ ବାଇଗନ୍, ପୁରା ବହୁତ ସଫା ବାଇଗନ୍। ଆଉ ଏନେ ଟମାଟରଟେ ବି ଦେଇ ଦଉଛେଁ ମୁଇଁ, ଛୋଟ ଟମାଟରଟେ ବି ପୁଡ଼େଇଥିଲି।
ଦେଖୁନ୍, ତାପରେ ପାତଲଘଣ୍ଟାକେ ଦେଇ ଦଉଛେ।
ତାପରେ ଇଆଡ଼େ କାଟିଛେଁ, ଏଇଟା ଦେଖେଇ। ବାଇଗନ୍ ପୋଡ଼ା ତ ବହୁତ ବଢ଼ିଆ ଲାଗ୍ସି। ଦାଏଲ୍ ଟିକେ ବାଇଗନ୍ ପୋଡ଼ାରେ ବି ଭାତ ଖାଇଦେବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ନିଆଁରେ ପୋଡ଼ାଲେ ତ ବହୁତ ବହୁତ ବଢ଼ିଆ ଲାଗ୍ସି। କାଁ କରବି, ବାକି ସମସ୍ତଙ୍କର ଘରେ ତ ଏନ୍ତା ସୁବିଧା ନାଇଁ, ସମସ୍ତେ ଏବେ ଗ୍ୟାସ୍ରେ ବି ପୋଡ଼େଇ ଦଉଛନ୍। ବାକି ଗ୍ୟାସ୍ରଟା ହେତ୍କି ଟେଷ୍ଟ ନି ଲାଗେ, ଚୁଲ୍ରଟା ବେଶୀ ଭଲ୍ ଲାଗ୍ସି।
ଆମର ଘରକେ
ହେଥିର୍ଲାଗି ପ୍ରାୟ ମୁଇଁ ଚୁଲ୍ରେ ଏକା ଯେଭେ ବି ଏଇଟା ଭାତ ରାନ୍ଧବାର୍ ଥିସି, ମୁଇଁ ବାଇଗନ୍ ଗୁଡ଼ା ପୁରା ପୋଡ଼ାସି ପ୍ରାୟ।
ଜୁହାର କର୍ମି।
ତ ଦେଖୁନ୍, ଏନେ ଧନିଆ ପତର୍ କାଟିଥିଲି, ଧନିଆ ପତର୍କେ ବି ଟିକେ ଦେଲି। ତାପରେ ପିଆଜ ଛୋଟ ଛୋଟ କରି କାଟି ଦେଇଥିଲି, ପିଆଜକେ ବି ଦେଲି।
ଦିଶଲା ଯେ ଗୋ, ବନି ଦିଶଲା ଯେ।
ତାପରେ ଚିଟକି ଦେମା।
ବନ୍ଦ କରିଦେ, ବନ୍ଦ କରିଦେ, ନୁନ୍ ଟିକେ।
ତାପରେ ଦେଖୁନ୍, ଇନେ ନୁନ୍ ଟିକେ ବି ଦେଇ ଦେଇଛେ, ଯେତେ ଲାଗ୍ବା ନୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଛେ। ତାପରେ ଇନ ସୋରଷୋ ତେଲ୍ ଟିକେ ବି ଦେଇ ଦେଇଛେ। ଆପଣମାନେ ଦେସନ୍ କି ନାଇଁ ଯେ ମତେ କମେଣ୍ଟରେ କହିବେ। ଆମେ ତ ପ୍ରାୟ ବାଇଗନ୍ ଚିଟକାରେ ଏକା ସୋରଷୋ ତେଲ୍ ଟିକେ ଆଡ଼୍ କରସୁଁ। ସୋରଷୋ ତେଲ୍ ଦେଲେ ବହୁତ ବଢ଼ିଆ ବାସ୍ନା ଆଏସି, ଭଲ୍ ଲାଗ୍ସି। ତ ଏତ୍କିଟା ଜିନିଷ୍ ଦେଇଛେ, ବେଶୀ କିଛି ନି ଦେଇ। ଏଟାକେ ପୁରା ଭଲସେ ମିକ୍ସ କରିଦେମା, ପୁରା ସବୁଆଡ଼େ ଯେନ୍ତା ନୁନ୍ଟା ଲାଗିପାରବା। ତ ଦେଖୁନ୍, ଏବେ ରେଡ଼ି ହେଇଗଲା ମୋର୍ ବାଇଗନ୍ ପୋଡ଼ା, କେନ୍ତା ଦିଶୁଛି ଯେ ଦେଖୁନ୍। ତ ଦେଖୁନ୍, ଆଉ ଗୋଟେ ଜିନିଷ୍ ଦେଖାବାର୍ ଲାଗି ମୁଇଁ ଆପଣମାନଙ୍କୁ ଭୁଲି ଯାଇଥିଲି। ଗଲା ଭିଡ଼ିଓରେ ମୁଇଁ ଦେଖେଇଥିଲି କି ଗ୍ୟାସ୍ ଚୁହ୍ଲାଟେ ଆମେ ଆନିଛୁଁ ବୋଲି, ଆଉ ସେଟା ଷ୍ଟିଲ୍ର ଥିଲା, ତ ସେଟା ପସନ୍ଦ ନି ଲାଗଲା, ହେଥିର୍ଲାଗି ସେଟାକେ ରିଟର୍ନ କରିକରି ଇଟା ଗୋଟେ ଆନିଛୁ ନୂଆଟା, ତିନିଟା ଚୁହ୍ଲା ବାଲା। କେନ୍ତା ଦିଶୁଛେ ଯେ କମେଣ୍ଟରେ କହିବେ। ଇଟା ତ ମୁଇଁ ଚଏସ୍ କଲି, ହଜବେଣ୍ଡ ଆନିଛନ୍, ବାକି ମତେ ଫଟୋଟା ପଠେଇଥିଲେ, ଦୁଇ ତିନିଟା ଗ୍ୟାସ୍ ଚୁହ୍ଲାର ଫଟୋ ଦେଇଥିଲେ, ବାକି ମତେ ଇଟା ପସନ୍ଦ ଲାଗଲା, ତ ଇଟା ଆନିଛୁ। ଦେଖୁନ୍, ଆମେ ତ କେବେ ୟୁଜ୍ ନି କରିଥାଇ, କେନ୍ତା କାଣା ବାହାରବା ଯେ। ତ ଆଜିକା ଦେଖୁନ୍, ଲଞ୍ଚରେ ଇଟା ବନିଥିଲା, ଯେନ୍ଟାକି ଭାତ, ତେଲ୍, ମାଛ, ବାଇଗନ୍ ଚିଟକା ଆଉ କୋବି ଭଜା।